କରଞ୍ଜିଆ ବନଖଣ୍ଡରୁ 4 କିଲୋ 500 ଗ୍ରାମ ବଜ୍ରକାପ୍ତାର କାତି ଜବତ, 2 ଜଣ ଗିରଫ। କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ଖପରାଖାଇ ଗ୍ରାମର ବନ କର୍ମଚାରୀମାନେ ଜନୈକ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରି ବଜ୍ରକାପ୍ତାର କାତି ଜବତ କରିଛନ୍ତି। ଏହି ଘଟଣା ସମ୍ପର୍କରେ 2 ଜଣ ବ୍ୟକ୍ତିଙ୍କୁ ବନ ବିଭାଗ ଗିରଫ କରିଛି। ଗିରଫ ଅଭିଯୁକ୍ତ ଦ୍ୱୟ ହେଲେ ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ତାଲେଇଭିଡ଼ା ଗ୍ରାମ ପଞ୍ଚାୟତର ଖପରାଖାଇ ଗ୍ରାମର କରନ ହାସ୍ତା ଓ ବଡ଼ ମହୁଲହିଡ଼ା ଗ୍ରାମର ଡୁବରାଜ ଗାଗ୍ରାଇ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଜଙ୍ଗଲରୁ ବଜ୍ରକାପ୍ତା ଶିକାର କରି ତାର କାତିକୁ ଖପରାଖାଇ ଗ୍ରାମର କରନ ହାସ୍ତା ତାଙ୍କ ଘରେ ରଖିଥିବାର କୌଣସି ସୂତ୍ରରୁ ବନ ବିଭାଗ ଖବର ପାଇଥିଲା। ଖବର ପାଇ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ଓ ସାଉଥ ଡିଡିଙ୍କ ନିର୍ଦ୍ଦେଶକ୍ରମେ ଠାକୁରମୁଣ୍ଡା ରେଞ୍ଜ ଅଧିକାରୀ କିଶୋର ପାଣିଗ୍ରାହୀ, ଫରେଷ୍ଟର ନଳିନୀକାନ୍ତ ମହାନ୍ତ, ଚନ୍ଦ୍ରଭାନୁ ମହାନ୍ତ, ଫରେଷ୍ଟ ଗାର୍ଡ ମନୋଜ ବେହେରା, ସୁନୀଲ ସାହୁ, ପ୍ରମୋଦ ମହାନ୍ତଙ୍କ ସମେତ ବନ ବିଭାଗର ଉତ୍ତର ଓ ଦକ୍ଷିଣ ଡିଭିଜନର କର୍ମଚାରୀମାନେ ସର୍ଚ୍ଚ ସୁନୀଲ ସାହୁ, ପ୍ରମୋଦ ମହାନ୍ତଙ୍କ ସମେତ ବନ ବିଭାଗର ଉତ୍ତର ଏବଂ ଦକ୍ଷିଣ ଡିଭିଜନର କର୍ମଚାରୀମାନେ ସର୍ଚ୍ଚ ୱାରେଣ୍ଟ ନେଇ ସକାଳେ ଖପରାଖାଇ ଗ୍ରାମର କରନ ହାସ୍ତାଙ୍କ ଘର ଭିତରେ ସର୍ଚ୍ଚ କରି 4 କିଲୋ 500 ଗ୍ରାମ ଓଜନର ବଜ୍ର କାପ୍ତା କାତି ଜବତ କରିଥିଲେ ଏବଂ କରନଙ୍କ ସମେତ ଘଟଣାରେ ସମ୍ପୃକ୍ତ ଡୁବରାଜ ଗାଗ୍ରାଇଙ୍କୁ ଜବତ କରି ଠାକୁରମୁଣ୍ଡା ରେଞ୍ଜ କାର୍ଯ୍ୟାଳୟକୁ ଆଣିଥିଲେ। ଏନେଇ ଠାକୁରମୁଣ୍ଡା ରେଞ୍ଜ ପକ୍ଷରୁ ବନ୍ୟପ୍ରାଣୀ ଆଇନ ଅନୁଯାୟୀ କେସ୍ ନମ୍ବର 129 ଅନୁଯାୟୀ ମାମଲା ରୁଜୁ କରିବା ସହିତ ବନ ବିଭାଗ ଘଟଣାରେ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ଶିମିଳିପାଳ ଅଭୟାରଣ୍ୟରେ ମିଳିତ ପେଟ୍ରୋଲିଂ ଚାଲିଥିଲେ ବି ଶିକାରୀମାନେ ବନ ବିଭାଗର କର୍ମଚାରୀଙ୍କୁ ଚକମା ଦେଇ ବିଭିନ୍ନ ସମୟରେ ବନ୍ୟଜନ୍ତୁ ଶିକାର କରୁଥିବା ଘଟଣା ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି। ତେଣୁ ବନ୍ୟଜନ୍ତୁ ଶିକାର କରୁଥିବା ଶିକାରୀମାନଙ୍କୁ କଠୋର ଦଣ୍ଡବିଧାନର ବ୍ୟବସ୍ଥା କଲେ ଆଗାମୀ ଦିନରେ ଶିକାର ରୋକିବା ପାଇଁ ସହାୟତା ହୋଇପାରନ୍ତା। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।